ମହାନଦୀରେ ପାଣି ନାହିଁ। ଛତିଶଗଡ଼ ଉପରମୁଣ୍ଡରୁ ପାଣି ଛାଡ଼ୁନାହିଁ। ଜଳଭଣ୍ଡାରର ଜଳସ୍ତର ଦିନକୁ ଦିନ ଖସି ଖସି ଚାଲିଛି। ଦୈନିକ ବିଦ୍ୟୁତ୍ ଉତ୍ପାଦନ 39 ମେଗାୱାଟକୁ ଖସିଲାଣି। ଆଗକୁ ରବି ଫସଲ ପାଇଁ ଜଳ ଯୋଗାଣ ହୋଇପାରିବ କି ନାହିଁ, ତାହାକୁ ନେଇ ସନ୍ଦେହ ଦେଖାଦେଲାଣି। ଫଗୁଣରେ ମହାନଦୀ ଅବସ୍ଥା ଯେଉଁଠି ସଙ୍ଗୀନ, ଆଗାମୀ ବୈଶାଖ ଓ ଜ୍ୟେଷ୍ଠ ମାସରେ ପରିସ୍ଥିତି କ'ଣ ହେବ ତାହା କଳନା କରାଯାଇପାରୁନାହିଁ। ଗତବର୍ଷ ଆଜିର ଦିନରେ ହୀରାକୁଦ ନଦୀବନ୍ଧର ଜଳସ୍ତର ଥିଲା 620.58 ଫୁଟ। ମାତ୍ର ଚଳିତ ବର୍ଷ ହୀରାକୁଦର ଜଳସ୍ତର ଗତବର୍ଷ ତୁଳନାରେ ପାଖାପାଖି 1 ଫୁଟ କମ୍, ଅର୍ଥାତ୍ 619.67 ଫୁଟକୁ ହ୍ରାସ ପାଇଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2729 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ, ଜଳସେଚନ ଓ ଶିଳ୍ପ ବ୍ୟବହାର ସହ ବାଷ୍ପୀଭୂତ ହୋଇ 8688 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀ ଉପରେ ଅବବାହିକାରେ ଥିବା ସମ୍ବଲପୁର ସମେତ 14ଟି ଜିଲ୍ଲାର ଲକ୍ଷ ଲକ୍ଷ ଅଧିବାସୀ ନିର୍ଭର କରନ୍ତି। ମାତ୍ର ଉପର ମୁଣ୍ଡରୁ ହୀରାକୁଦ ନଦୀବନ୍ଧକୁ ଜଳ ପ୍ରବାହ କମୁଥିବାରୁ ଜଳସ୍ତର ମଧ୍ୟ ଅହେତୁକ ଭାବେ ହ୍ରାସ ପାଉଛି। ଏବେ ରବି ଋତୁରେ ଫସଲ ପାଇଁ ଜଳସେଚନ ଏକ ବଡ଼ ଆହ୍ୱାନ ହୋଇଛି। ଜଳ ପ୍ରବାହରେ ହ୍ରାସ ଯୋଗୁଁ ହୀରାକୁଦ ଓ ଚିପିଲିମା ଜଳବିଦ୍ୟୁତ୍ କେନ୍ଦ୍ରରେ ଉତ୍ପାଦନ ମଧ୍ୟ ହ୍ରାସ ପାଇବ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ନୀରବତା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଜଳ ବିବାଦକୁ ନେଇ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା, କିନ୍ତୁ ତାହାର ବୈଠକ ମଧ୍ୟ ବସୁନାହିଁ। ବର୍ଷା ଋତୁରେ ମହାନଦୀ ପୂର୍ଣ୍ଣଗର୍ଭା ହୋଇ ପ୍ରବାହିତ ହେଉଥିବା ବେଳେ ଛତିଶଗଡ଼ ଅଚାନକ ଜଳ ନିଷ୍କାସନ କରିବା ନଜିର ରହିଛି। ହୀରାକୁଦ ନଦୀବନ୍ଧରେ ମଧ୍ୟ ଜଳସ୍ତର ନିମ୍ନରେ ରହିଛି। ଛତିଶଗଡ଼ରେ ନଦୀବନ୍ଧ ଓ ବ୍ୟାରେଜ ଉପରେ ମହାନଦୀରେ ଜଳପ୍ରବାହ ବର୍ଷା ଋତୁ ବ୍ୟତୀତ ଅନ୍ୟ ସମୟରେ କେବଳ ଛୋଟ ଧାରାରେ ହୋଇଥାଏ। ଗତ ନିର୍ବାଚନରେ ମହାନଦୀର ଜଳ ସମସ୍ୟା ଏକ ପ୍ରସଙ୍ଗ ହୋଇଥିଲା। ଏବେ ଛତିଶଗଡ଼ ଓ ଓଡ଼ିଶା ସମେତ କେନ୍ଦ୍ରରେ ବିଜେପି ସରକାର ଥିବାରୁ, ଟ୍ରିପଲ ଇଞ୍ଜିନ୍ ସରକାର ଥିବା ସତ୍ତ୍ୱେ ମହାନଦୀ ଜଳ ସଙ୍କଟ ଓଡ଼ିଶାବାସୀଙ୍କୁ ନିରାଶ କରିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।